ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ମହୋତ୍ସବ-୨୦୨୩ର ଶୁଭାରମ୍ଭ ହୋଇଛି। ଅବସରରେ ପଦ୍ମଗିରି ପଞ୍ଚାୟତର ଯଦୁଗୁଡ଼ା ଶୈବପୀଠରୁ ଏକ କଳସ ଯାତ୍ରାର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ବିଶାଲ ସିଂଙ୍କ ଉପସ୍ଥିତିରେ ଶୈବପୀଠରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ବାହାରିଥିଲା। 11 ଗୋଟି କଳସକୁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବନଖଣ୍ଡ ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଚିତ୍ରକୋଣ୍ଡା ବିଧାୟକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାର ମୋଟ 7ଟି ବ୍ଲକରେ ବ୍ଲକ ସ୍ତରୀୟ ମହୋତ୍ସବ ପାଳନ କରାଯିବା ସହିତ ଡିସେମ୍ବର 15ରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ। କଳସ ଶୋଭାଯାତ୍ରାରେ ବିପୁଳ ଜନସମାଗମ ହୋଇଥିବା ବେଳେ ଆଦିବାସୀ ଲୋକନୃତ୍ୟର ତାଳେ ତାଳେ ଲୋକଙ୍କ ସହିତ ନାଚିଥିଲେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବନଖଣ୍ଡ ଅଧିକାରୀ ଏବଂ ଉପଜିଲ୍ଲାପାଳ।
ଆନୁଷ୍ଠାନିକ ଭାବରେ ମାଲ୍ୟବନ୍ତ 2023ର ଶୁଭାରମ୍ଭ ହେଇଛି ଏବଂ କଳସ ଯାତ୍ରା ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ କି ଅଭୂତପୂର୍ବ ଖୁସି ଲୋକମାନଙ୍କ ଭିତରେ ମାଲ୍ୟବନ୍ତ ଉତ୍ସବକୁ ନେଇକି। ଏହାପରେ ଆମର କିଛି ସମୟ ପରେ ଆମର ପ୍ରସେସନ ମ୍ୟୁନିସିପାଲିଟି ଭିତରେ ଦେଇକି ଯିବ, ଯେଉଁଟାକି ଆମର ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆଜି ଯାଇକି କଳସ ଯାଇକି ରହିବ।
ଏ ବର୍ଷ ବଢ଼ିଆ ହେଇଛି, ଆରାମ ହେଲାଣି। କଳସ ଆଣିବା ପାଇଁ ବହୁତ ଖୁସି ଲାଗିଲା।